ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର 94ତମ ଜୟନ୍ତୀ। ନନ୍ଦିନୀ ଶତପଥୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ବହୁ ରାଜନୈତିକ ଦଳର ନେତା ତଥା ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ। ଭୁବନେଶ୍ୱର ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ନିକଟସ୍ଥ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଜୟନ୍ତୀ ଉତ୍ସବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ସହ ବହୁ ବିଜେପି, ବିଜେଡି, କଂଗ୍ରେସ ନେତା ସାମିଲ ହୋଇ ତାଙ୍କ ସ୍ମୃତିଚାରଣ କରିଛନ୍ତି।
ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର 94ତମ ଜନ୍ମ ଜୟନ୍ତୀ ଉତ୍ସବରେ ପ୍ରଦେଶ କଂଗ୍ରେସ ତରଫରୁ ଆମେ ସମସ୍ତେ ଏଠି ଉପସ୍ଥିତ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ। ଶ୍ରୀମତୀ ନନ୍ଦିନୀ ଶତପଥୀ ନାରୀ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଥର କଂଗ୍ରେସ ପାର୍ଟିର ମୁଖ୍ୟମନ୍ତ୍ରୀ ହିସାବରେ ଥିଲେ, କଂଗ୍ରେସ ସଭାନେତ୍ରୀ ଥିଲେ। ତାଙ୍କରି ଦକ୍ଷତା, ତାଙ୍କରି କର୍ମଠତା, ଓଡ଼ିଶା ପାଇଁ ତାଙ୍କର ଚିନ୍ତା ଏବଂ ଚିନ୍ତନ ଏବଂ ତାଙ୍କର କାର୍ଯ୍ୟକ୍ରମ ସଦାବେଳେ ପ୍ରଶଂସନୀୟ ହେଇ ରହିଛି।
9 ଜୁନ 1931 ମସିହାରେ ନନ୍ଦିନୀ ଶତପଥୀଙ୍କର ଜନ୍ମ ହୋଇଥିଲା। ଆଜି ତାଙ୍କର 94ତମ ଜନ୍ମଦିବସ। ନନ୍ଦିନୀ ଶତପଥୀ କେବଳ ଜଣେ ନାରୀ ମୁଖ୍ୟମନ୍ତ୍ରୀ ଥିଲେ ତା ନୁହେଁ। ମୁଁ ଗୋଟେ ଜିନିଷ ଭାବେ ଯେ ନାରୀମାନଙ୍କୁ ଆମର ଦୟା ଦରକାର ନାହିଁ, ପୁରୁଷଙ୍କର ଦୟା ଦରକାର ନାହିଁ, ନାରୀମାନଙ୍କୁ ଟିକେ ଖାଲି ବାଟ ଛାଡ଼ିଦେବା ଦରକାର। ଆମ ସମସ୍ତଙ୍କର ଚରିତ୍ର ହେଉଛି ଆମେ କାହାକୁ କେହି ବାଟ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ସେଥିପାଇଁ ବାଟ ଛାଡ଼ିଲେ ହୁଏତ ସେତିକିରେ ହିଁ ସମାଜରେ ପରିବର୍ତ୍ତନ ଆସିପାରିବ।